ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବସନ୍ତ କୁମାର ଦାସଙ୍କ ନାଁରେ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ ଅଭିଯୋଗ ଆସିଛି। କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, କୋଟିଏ ଚଳୁ ପରେ ଭିଜିଲାନ୍ସ ରେଡ୍। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ଚଳୁ କରିଥିଲେ, ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସ ନିଜ ଆକାଉଣ୍ଟକୁ ନେଇଥିଲେ। ବସନ୍ତ ଦାସଙ୍କ କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମହତାବ ରୋଡରେ ଥିବା ଘର, ପୁରୀ ତୋଟା ମହାବୀର ରୋଡ ସ୍ଥିତ ଘର, ପୁରୀ ଗୋରୁଆଳ ସ୍ଥିତ ଫାର୍ମ ହାଉସ୍, ଭଦ୍ରକ ନଈକଣଡିହି ସ୍ଥିତ ପୈତୃକ ଘର, କଟକ ସ୍ଥିତ ଅଫିସରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ଚଳୁ କରିଥିଲେ, ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ। ତାଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛି। ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଆଜି ସକାଳୁ ଏ ଚଢ଼ାଉ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ଯାହାକୁ ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସ ନିଜ ଆକାଉଣ୍ଟକୁ ନେଇଥିଲେ। ବସନ୍ତ ଦାସଙ୍କ କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ମହତାବ ରୋଡରେ ଥିବା ଘର, ପୁରୀ ତୋଟା ମହାବୀର ରୋଡ ସ୍ଥିତ ଘର, ପୁରୀ ଗୋରୁଆଳ ସ୍ଥିତ ଫାର୍ମ ହାଉସ୍, ଭଦ୍ରକ ନଈକଣଡିହି ସ୍ଥିତ ପୈତୃକ ଘର, କଟକ ଅଫିସ, କଟକ ସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ରେଡ୍ ଚାଲିଥିବାର ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ କେତେ ଟଙ୍କା ଏହି ଚଢ଼ାଉରେ ଜଣାପଡ଼ିଛି ବା 1 କୋଟି 5 ଲକ୍ଷ ଟଙ୍କା ଯାହା ସେ ହଡପ କରିଥିଲେ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଦସ୍ତାବିଜ ସବୁ ସାମ୍ନାକୁ ଆସିଛି ବା ଭିଜିଲାନ୍ସ ହାତରେ ଲାଗିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପାଞ୍ଚଟି ସ୍ଥାନରେ ରେଡ୍ ଏବଂ ଏ ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱର, ପୁରୀ, କଟକ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ତହବିଲରୁ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ବର୍ତ୍ତମାନ ବି ସେ ଚାକିରିରେ ରହିଛନ୍ତି ଏବଂ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ସେ ଚଳୁ କରିନେଇଥିଲେ। ଏତେ ଟଙ୍କା ସେ କେଉଁଥିପାଇଁ ନେଇଥିଲେ, କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଛନ୍ତି। ମତ୍ସ୍ୟ ବିଭାଗର ଉପ ନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ଚାଲିଛି।
ଏଥିରେ କେବଳ କୌଣସି ଟଙ୍କା ସୁନା ବାହାରିନି, କେବଳ ଜମି କାଗଜପତ୍ର ବାହାରିଛି, ପାସବୁକ୍ ବାହାରିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି। କାରଣ ତାଙ୍କର ପୁଅ ଦିଲ୍ଲୀରେ ରୁହନ୍ତି, ଚାକିରି କରନ୍ତି, ଝିଅ ମଧ୍ୟ ବାହାରେ ଫ୍ୟାସନ୍ ଡିଜାଇନର ଅଛନ୍ତି। ଗୋଟିଏ ପୁଅ ଗୋଟିଏ ଝିଅ। ସେମାନଙ୍କର ଯେଉଁ ରହିଛି, ଆଉ ମାତ୍ର 2 ବର୍ଷ ଥିଲା ବସନ୍ତ ଦାସଙ୍କର ଚାକିରି ଅବସର ନେବା ପାଇଁ, ମାତ୍ର 2 ବର୍ଷ ରହିଛି। ତେଣୁ ଏଇ ଯେଉଁ ଚାକିରି ଜୀବନ ଭିତରେ ସିଏ କେଉଁଠି କେଉଁଠି ପୋଷ୍ଟିଂ ହେଇଥିଲେ, କେତେ ଟଙ୍କା ହେରଫେର କରିଛନ୍ତି, ଆଜି ପର୍ଯ୍ୟନ୍ତ କିଭଳି ଭାବରେ ସରକାରୀ ସ୍ତରରେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା? ଯେଉଁ ଠକେଇ ଅଭିଯୋଗ ହେଇଛି କଟକରେ ଏକ ଥାନାରେ, ଚାଉଳିଆଗଞ୍ଜ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏ ଅଭିଯୋଗକୁ ଆଧାର କରି ଗତ 15 ଦିନ ତଳେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ସିଏ ଏବେ ଜେଲରେ ଅଛନ୍ତି। କାହାକୁ ଠକେଇ କରିଥିଲେ, କେତେ ଟଙ୍କା ଠକେଇ କରିଥିଲେ, ମାତ୍ର 8,000 କେତେ ଟଙ୍କା ଠକେଇ କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଆଧାର କରି ଯେତେବେଳେ ସ୍ପଷ୍ଟ ପ୍ରମାଣ ପାଇଲା କମିଶନରେଟ୍ ପୋଲିସ, କଟକ ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଡିପାର୍ଟମେଣ୍ଟାଲ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଗତ 5 ଦିନ ତଳୁ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା। ଯାଞ୍ଚ କରିବା ପରେ ବର୍ତ୍ତମାନ ଏସବୁ ଯେଉଁ ରହିଛି ଜିନିଷପତ୍ର ତାକୁ ଛାନଭିନ କରୁଛି। କରିବା ପରେ ହୁଏତ ଆଉ 3-4 ଘଣ୍ଟା ପରେ ଜଣାପଡ଼ିବ ଯେ ଯେତେବେଳେ ଆସିବ।
ସେଠାରେ ମଧ୍ୟ ତଦନ୍ତକୁ।
ବ୍ୟାପକ କରିଛନ୍ତି ଏବଂ ଏଇ ଯୋଉ ତଦନ୍ତ ବେଳେ ଜଣାପଡ଼ିଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକ ଠାବ କରାଯାଇଛି ଏବଂ ଏ ସବୁ ଭିତରେ ବିଭିନ୍ନ ଜିନିଷକୁ ଖାନତଲାସ କରାଯାଇଛି। ଯୋଉ ଯୋଉ ଗଡରେଜ ରହିଛି, ସେ ସବୁ ଗଡରେଜକୁ ମଧ୍ୟ ପୋଲିସ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତଦନ୍ତ।
ତେବେ ଯାହା ନୀରଜ ସୂଚନା ରଖୁଥିଲେ, ପୂର୍ବରୁ ସେ ଗିରଫ ହୋଇସାରିଛନ୍ତି, ଠକେଇ ଅଭିଯୋଗ ମଧ୍ୟ ତାଙ୍କ ଉପରେ ରହିଥିଲା ଏବଂ ବର୍ତ୍ତମାନ ଯାହା 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥର ହଡପ ବି ରହିଛି। ତେଣୁ ଅନେକ କିଛି ଆକ୍ସନ ତାଙ୍କ ଉପରେ ନିଆଯିବ, ଅନେକ କିଛି ଦଫା ମଧ୍ୟ ଲାଗିବ। କିନ୍ତୁ ସବୁଠାରୁ ବଡ଼ କଥା ଯେ ସରକାରୀ ତହବିଲରୁ ଯେତେବେଳେ 1 କୋଟି 5 ଲକ୍ଷ ଟଙ୍କା ସେ ନିଜ ଆକାଉଣ୍ଟକୁ ନେଇଛନ୍ତି, ଏତେ ମାତ୍ରାରେ ଟଙ୍କା ସେ କେଉଁ କେଉଁ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି, କ'ଣ ପାଇଁ ସେ ନେଇଛନ୍ତି, ଇଏ ବାବଦରେ ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଏବେ କିନ୍ତୁ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଛନ୍ତି। ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆଜି ସକାଳୁ ଏହି ରେଡ୍ ଆରମ୍ଭ ହୋଇଛି। ଉପନିର୍ଦ୍ଦେଶକ ମତ୍ସ୍ୟ ବିଭାଗର ବସନ୍ତ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। 1 କୋଟି 5 ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ସେ ହଡପ କରିଛନ୍ତି, ନିଜ ଆକାଉଣ୍ଟକୁ ସେ ନେଇଛନ୍ତି। ତେବେ ଆଜି ଯାହା ସୂଚନା, ପାଞ୍ଚଟି ସ୍ଥାନରେ ସକାଳୁ ଭିଜିଲାନ୍ସ ରେଡ୍ କରୁଛି। ବସନ୍ତ ଦାସଙ୍କର କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୂର୍ବରୁ ତାଙ୍କୁ ଗିରଫ କରିସାରିଛି ପୋଲିସ ଏବଂ କମିଶନରେଟ୍ ପୋଲିସ ତରଫରୁ ଯାହା ସୂଚନା ପୂର୍ବରୁ ରହିଥିଲା, ଠକେଇର ମଧ୍ୟ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ବର୍ତ୍ତମାନ 1 କୋଟି 5 ଲକ୍ଷ ଟଙ୍କା ଚଳୁ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏ ସମସ୍ତ ତଥ୍ୟକୁ ଆଧାର କରି ଭିଜିଲାନ୍ସ ରେଡ୍ କରୁଛି। ଆଜି ସକାଳୁ ଭିଜିଲାନ୍ସର ଟିମ୍ ରେଡ୍ କରୁଛି ପାଞ୍ଚଟି ସ୍ଥାନରେ। ବସନ୍ତ ଦାସଙ୍କ କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମହତାବ ରୋଡରେ ଥିବା ଘର, ପୁରୀ ତୋଟା ମହାବୀର ରୋଡ ସ୍ଥିତ ଘର, ପୁରୀ ଗୋରୁଆଳ ସ୍ଥିତ ଫାର୍ମ ହାଉସ୍, ଭଦ୍ରକର ନଈକଣଡିହି ସ୍ଥିତ ପୈତୃକ ଘରେ ବି ରେଡ୍ ଚାଲିଛି। କଟକ ସ୍ଥିତ ଅଫିସରେ ଚଢ଼ାଉ ଜାରି ରହିଛି। ତେବେ ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଅନେକ କିଛି ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା। ଏକ ସଙ୍ଗୀନ ଅଭିଯୋଗ ଠକେଇର ମଧ୍ୟ ରହିଥିଲା, ଯାହାକୁ ନେଇ ତାଙ୍କୁ ଗିରଫ କରାଯାଇଥିଲା 15 ଦିନ ତଳୁ ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ ପୋଲିସ ହାତରେ ପଡ଼ିଥିଲା, 1 କୋଟି 5 ଲକ୍ଷ ଟଙ୍କା ସେ ସରକାରୀ ତହବିଲରୁ ସେ ଚଳୁ କରିଥିଲେ, ନିଜ ଆକାଉଣ୍ଟକୁ ନେଇଥିଲେ। କିନ୍ତୁ ଏତେ ମାତ୍ରାର ଟଙ୍କା ସେ କେଉଁ କେଉଁ କାର୍ଯ୍ୟରେ ନିବେଶ କରିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଆଜି ସକାଳୁ ଯେତେବେଳେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍କୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ରେଡ୍ ଶେଷ ହେବ, ପରବର୍ତ୍ତୀ ସମୟରେ ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ସୂଚନା ରଖୁଥିଲେ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ, ସୁନା ରୂପା ଗହଣା କିଛି ଜବତ କରାଯାଇ ନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉରେ କିଛି ବି ତାହା ସାମ୍ନାକୁ ଆସିନାହିଁ, କିନ୍ତୁ ଅନେକ କିଛି କାଗଜପତ୍ର ସାମ୍ନାକୁ ଆସିଛି ଏବଂ ଭିଜିଲାନ୍ସ ରେଡ୍ ପରେ ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଜି ସକାଳୁ ଭିଜିଲାନ୍ସର ପାଞ୍ଚଟି ଟିମ୍ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ରହୁଛନ୍ତି ସହଯୋଗୀ କିରଣ କାନୁନଗୋ। କିରଣ, ବସନ୍ତ ଦାସଙ୍କ କଟକ ସ୍ଥିତ ଘରେ ଚଢ଼ାଉ ଜାରି ରହିଛି, କଟକ ଅଫିସରେ ଚଢ଼ାଉ ଜାରି ରହିଛି, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ମଧୁ, ଟିକେ ଖାଲି ସଂଶୋଧନ କରିବାକୁ ଚାହିଁବି, ତା କଟକ ଘର ନୁହଁ, କଟକ ଅଫିସରେ ଭିଜିଲାନ୍ସ ସକାଳୁ ଚଢ଼ାଉ କରି ପଳାଇଥିବାର ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚି। ଯାହା ଖବର ଅଛି ଯେ କୋଟିଏ 20 ଲକ୍ଷ ଟଙ୍କାର ଆତ୍ମସାତ କରିଥିବାରୁ ମଙ୍ଗଳାବାଗ ଥାନା ପୋଲିସ ଗତ ଜୁଲାଇ 4 ତାରିଖରେ ଗିରଫ କରିଥିଲା। ଯେହେତୁ ଏତେ ପରିମାଣର ଟଙ୍କା କମିଶନରେଟ୍ ପୋଲିସର ତଦନ୍ତ ପରିସରଭୁକ୍ତ ନୁହଁ, ତେଣୁ ତାହାକୁ ଭିଜିଲାନ୍ସକୁ ଦିଆଯାଇଛି ଏବଂ ଭିଜିଲାନ୍ସ ତା ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା। ଏବଂ ତଦନ୍ତ ଆରମ୍ଭ ସମୟରେ ଜାଣିବାକୁ ପାଇଲା ଯେ ତାଙ୍କର 5ଟି ଜାଗାରେ ଘର ଅଛି। ପୁରୀରେ ପୈତୃକ ଘର 2ଟି, ଗୋଟେ ଭଡ଼ା ଘର ଅଛି, ପିପିଲି ନିକଟରେ ଅଛି ଫାର୍ମ ହାଉସ୍ ଏବଂ କଟକର ଫିସେରିଆର ଅଫିସ୍ ଅଛି। ଏବଂ ଡେପୁଟି ଡାଇରେକ୍ଟର ନିଜ ମାନେ ଅଫିସ୍ ଟଙ୍କାକୁ ନିଜ SBI ଆକାଉଣ୍ଟକୁ ନେଇଯାଇଥିଲେ ଏବଂ ଆତ୍ମସାତ କରିଥିଲେ, ଯାହା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜାଣିବାକୁ ପାଇଲାଣି। ଭିଜିଲାନ୍ସର ଟିମ୍ ଯାହା ଭିଜିଲାନ୍ସର 5 ଜଣ, ଗୋଟେ ସେ ଭିଜିଲାନ୍ସର 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏଇ ଇଏରେ ତଦନ୍ତରେ ଲାଗିଛନ୍ତି ଏବଂ ଘର ସର୍ଚ୍ଚରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କେବଳ ପ୍ରେସ୍ ନୋଟ୍ରେ ଏତିକି ହିଁ ସୂଚନା ଦିଆଯାଇଛି, କୌଣସି ପ୍ରକାର ପ୍ରେସ୍ ମାନେ ବାର୍ତ୍ତା ଦିଆଯାଇ ନାହିଁ ବା କୌଣସି ବାଇଟ୍ ଦିଆଯାଇ ନାହିଁ। ଯେ ଆମେ ଯାହା ଭିଜିଲାନ୍ସ ପିଆରଙ୍କ ସହିତ କଥା ହେଉଥିଲୁ, ସେ କହିଲେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଶେଷ ପରେ କେତେ ଟଙ୍କା ଆତ୍ମସାତ ହେଇଛି ସାମ୍ନାକୁ ଆସିବା ପରେ ହିଁ ଭିଜିଲାନ୍ସ ସାମ୍ବାଦିକ ସମ୍ମିଳନୀ ଡାକିବ ଏବଂ ସୂଚନା ଦେବ। ମଧୁ।
ନିହାତି ଭାବରେ କିରଣ, ବର୍ତ୍ତମାନ ସୁଦ୍ଧା କଟକର ଅଫିସରୁ ମଧ୍ୟ କ'ଣ କ'ଣ ଜବତ କରାଯାଇଛି ସେ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ଯାହା ଆପଣ ସୂଚନା ରଖୁଥିଲେ, କଟକ ଅଫିସରୁ ଛାନଭିନ କରିବା ପରେ ଭିଜିଲାନ୍ସ ଟିମ୍ ବାହାରି ଯାଇଛନ୍ତି ଏବଂ ଏପଟେ ଚାରୋଟି ସ୍ଥାନରେ ମଧ୍ୟ ଏବେ ବି ରେଡ୍ ଚାଲିଛି। ଖବର ଉପରେ ନଜର ରଖନ୍ତୁ କିରଣ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଆମ ସହିତ ସିଧାସଳଖ କଟକରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ପରବର୍ତ୍ତୀ ସମୟରେ ପ୍ରେସମିଟ୍ ଜରିଆରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, କାରଣ ଏପର୍ଯ୍ୟନ୍ତ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କାରଣ କଟକର କାର୍ଯ୍ୟାଳୟ ଯାହା ରହିଛି ତାଙ୍କର ଅଫିସରେ ଭିଜିଲାନ୍ସ ଟିମ୍ ରେଡ୍ କରିବା ପରେ ସେଠୁ ବାହାରି ଯାଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଯେଉଁଭଳି ଭାବରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ସୂଚନା ରଖୁଥିଲେ, 15 ଦିନ ତଳୁ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିସାରିଛି। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଠକେଇର ଅଭିଯୋଗ ତାଙ୍କ ନାଁରେ ରହିଥିଲା, ତାକୁ ନେଇ ଛାନଭିନ କରିବା ସମୟରେ ହିଁ ଅନେକ କିଛି ସୂଚନା କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଥିଲା ଏବଂ ସେ ତଥ୍ୟକୁ ଆଧାର କରି 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ସେ ଚଳୁ କରିଥିବାର ସୂଚନା ସାମ୍ନାକୁ ଆସିଥିଲା। ତେଣୁ ଇଏ ମାମଲା ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଥିଲା। ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଛନ୍ତି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଅଫିସରେ ମଧ୍ୟ ଚଢ଼ାଉ କରିଛି। ଏବେ ବି ଚଢ଼ାଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।